ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ସକାଳୁ ଏବେ ଠାକୁର ପୂଜା କରି ଚା ପିଇକି ଆସି ବାହାରେ ଟିକେ ବାଲକୋନିରେ ଠିଆ ହେଇଛି। ତାପରେ ଏବେ ଯାଉଛି ମୁଁ ସକାଳେ ମର୍ଣ୍ଣିଂରେ, ପିଲାମାନେ ସବୁ ଶୋଇଛନ୍ତି, ମର୍ଣ୍ଣିଂରେ ତାଙ୍କ ପାଇଁ କିଛି ଟିଫିନ୍ ଆଇଟମ୍ କରିବି। ଆପଣମାନଙ୍କୁ ଆଜି କମ୍ ସମୟ ଭିତରେ କେମିତି ପିଲାମାନଙ୍କ ପାଇଁ ଟିଫିନ୍ ଆଇଟମ୍ ହେବ ସେଇଟା ମୁଁ ଦେଖେଇବି। ଅତି କମ୍ ସମୟ, ମାନେ 15ରୁ 20 ମିନିଟ୍ ଭିତରେ ମୁଁ ଆଜି ଟିଫିନ୍ ଆଇଟମ୍ କେମିତି କରିବି ସେଇଟା ଆପଣମାନଙ୍କୁ ଚାଲନ୍ତୁ କିଚେନରେ ଦେଖେଇବି। ଚାଲନ୍ତୁ ଏବେ କିଚେନକୁ ଯିବା। ଠିକ୍ ଅଛି, ମୁଁ ଏବେ ପ୍ରିପାରେସନ୍ କରି ରେଡ଼ି କରିକି ଆପଣଙ୍କୁ ସହିତ କଥା ହେଉଛି। ଏବେ ଆମେ ଇଡ଼ଲି ବନେଇବା ପାଇଁ ସମସ୍ତ ସାମଗ୍ରୀ ରେଡ଼ି କରିଲେ। ଇଡ଼ଲି ବନେଇବା ପାଇଁ ଆମେ ନେବା କିଛି କଟା ପିଆଜ, ଗାଜର, ଗ୍ରୀନ୍ ମଟର, ସୁଜି, ଦହି, ଲୁଣ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ 2 କପ୍ ସୁଜି ନେବା। ସୁଜିରେ ଏବେ 2 ଚାମଚ ଦହି ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳାଇ ଦେବା। ଦହି ସୁଜି ମିକ୍ସ ହେଇଗଲା ପରେ ଟିକେ ପାଣି ଦେବା। ଖଟା ଦହି ହେଇଥିଲେ 1 ଚାମଚ ନେବେ, ବିନା ଖଟା ବାଲା ହେଇଥିଲେ 2 ଚାମଚ ନେବେ। ଏବେ ବ୍ୟାଟରଟି ରେଡ଼ି ହେଇଗଲା। ତାପରେ କିଛି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରି ଆଉ ଥରେ ଗୋଳେଇ ଦେବା। ତାକୁ 5ରୁ 10 ମିନିଟ୍ ପାଇଁ ଟିକେ ରଖିଦେବା। ଏବେ ଇଡ଼ଲି ଛାଞ୍ଚରେ ପାଣି ଦେଇ ଗରମ କରିଦେବା। ତେଲ ଦେଇ ଟିକେ ତେଲକୁ ଭଲ ଭାବେ ଚାରିପଟକୁ ଲଗାଇଦେବା ବ୍ରସ୍ରେ। ଗୋଳେଇକି ରଖିଥିବା ବ୍ୟାଟରକୁ ଇଡ଼ଲି ଛାଞ୍ଚ ଉପରେ ଏବେ ଦେବା। କାଟିକି ରଖିଥିବା କଟା ଗାଜର, କଟା ଗ୍ରୀନ୍ ମଟର, କଟା ପିଆଜ, ଆଉ ଗୋଟେ ଇଡ଼ଲି ଛାଞ୍ଚରେ ଆମେ ସେ କଟା ଜିନିଷ ଦେଇକି ବ୍ୟାଟର ଦେଇକି କରିବା। ତା ଉପରେ ଯଦି ବଡ଼ ପିଲାମାନେ ଖାଇବେ ଟିକେ କଞ୍ଚା ଲଙ୍କା ଆଡ଼୍ କରିବେ। ଏବେ ଆମେ ଫୁଟିକି ରଖିଥିବା ଗରମ ପାଣିରେ ଇଡ଼ଲି ଛାଞ୍ଚକୁ ରଖିଦେବା। ଘୋଡ଼ଣୀ ଦେଇକି 5ରୁ 7 ମିନିଟ୍ ରଖିବା। ଚାଲନ୍ତୁ, ଏବେ ଚଟଣି ପାଇଁ ସାମଗ୍ରୀ ରେଡ଼ି କରିବା। ଚଟଣି ପାଇଁ ସାମଗ୍ରୀ ହେଉଛି ଶୁଖିଲା ଲଙ୍କା ଦୁଇଟି, ଲୁଣ, ବାଦାମ, ବୁଟ ଡାଲି, ସୋରିଷ, ଦହି। ଗ୍ୟାସରେ ପ୍ୟାନ୍ଟି ଏବେ ଗରମ ହେଉଛି। ବୁଟ ଡାଲି, ବାଦାମକୁ ଟିକେ ଭାଜି ନେବା, ହାଲକା ଫୁଲକା ଭାଜିବା। ଭଜା ହେଇଥିବା ବୁଟ ଡାଲି, ବାଦାମକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ି ନେବା। ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପେଷ୍ଟଟି ଏବେ ରେଡ଼ି ହେଇଯାଇଛି ବାଦାମ ଆଉ ବୁଟ ଡାଲିର। ଏବେ ଗୋଟେ ବାଉଲରେ ଟିକେ ପାଣି ନେଇକି ଏ ପେଷ୍ଟକୁ ଢାଳିକି ଭଲ ଭାବରେ ମିକ୍ସ କରିବା। ଏବେ ଟିକେ ଦହି ଏଥିରେ ଆଡ଼୍ କରି ଭଲ ଭାବେ ମିକ୍ସ କରିବା। ଚାମଚରେ ଟିକେ ଭଲ ଭାବରେ ଗୋଳାଇ ଦେବା। ଏବେ ପ୍ୟାନରେ ଟିକେ ସୋରିଷ ତେଲ ନେବା। ଏ ବ୍ୟାଟରରେ ଟିକେ ଲୁଣ ଆଡ଼୍ କରିଦେବା। ଭଲ ଭାବେ ଗୋଳେଇ ଦେବା। ତାତିକି ରହିଥିବା ସୋରିଷ ତେଲ ପ୍ୟାନରେ ଶୁଖିଲା ଲଙ୍କା ଦୁଇଟି ନେବା, କିଛି ସୋରିଷ ଫୁଟେଇ ଦେବା। କହିଲେ ବ୍ୟାଟରଟି ଏବେ ପ୍ୟାନରେ ଢାଳି ଛୁଙ୍କ କରିଦେବା। ଏବେ ଆମର ରେଡ଼ି ହେଇଗଲା ପିଲାମାନଙ୍କ ପାଇଁ ଗରମ ଗରମ ଚଟଣି। ଆମର 5ରୁ 7 ମିନିଟ୍ ଭିତରେ ଇଡ଼ଲି ବି ରେଡ଼ି ହେଇଯାଇଛି, ଚଟଣି ବି ରେଡ଼ି। ଦେଖନ୍ତୁ, କେତେ କଲରଫୁଲ୍ ନରମ ନରମ ଇଡ଼ଲି ପିଲାମାନଙ୍କ ପାଇଁ ରେଡ଼ି ହେଇଯାଇଛି। ପିଲାମାନଙ୍କ ପାଇଁ ଟିକେ କଲରଫୁଲ୍ ବାଲା ଇଡ଼ଲି କଲେ ତାଙ୍କର ମନ ଲାଗିବ ଖାଇବା ପାଇଁ। ଦେଖନ୍ତୁ, କେତେ ଇଡ଼ଲି ବହୁତ ସଫ୍ଟ ଅଛି। Hello friends, good evening. ଏବେ ଆମେ ଅଫିସରୁ ଆସି ପହଞ୍ଚିଲୁ, ଫ୍ରେଶ୍ ହେଲି, ଠାକୁର ପୂଜା କଲି। ଏବେ ଆସିକି ଚା ବସଉଛି, କ୍ଷୀର ସଜଉଛି ପିଲାମାନଙ୍କ ପାଇଁ। ଆଜି ତ ସକାଳର ବ୍ଲଗ୍ ମୁଁ ଦେଇଥିଲି, ପିଲାଙ୍କ ଟିଫିନ୍ ଆଇଟମ୍ ଆଉ ଲଞ୍ଚ ବ୍ଲଗ୍ ତ ଦେଇପାରିଲିନି, କାରଣ ମୁଁ ସର୍ଭିସ୍ ହୋଲ୍ଡର। ତେଣୁ ଏବେ ଇଭିନିଂର କିଛି ବ୍ଲଗ୍ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଚା ବସେଇଛି ମୁଁ। ଚା ବସେଇଛି, ଏଠି ପିଲାମାନଙ୍କ ପାଇଁ କ୍ଷୀର ସିଝେଇଛି। ଆପଣ ଯଦି ମୋ ବ୍ଲଗ୍ର ନୂଆ ଭ୍ୟୁ ଦେଖୁଥିବେ, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ନୂଆ ନୂଆ ଭିଡ଼ିଓ ଆମର ଯାଉଛି, ନୂଆ ନୂଆ ଭିଡ଼ିଓକୁ ଦେଖିବେ, କମେଣ୍ଟରେ ଲେଖିବେ କେମିତି ଲାଗୁଛି ଆପଣମାନଙ୍କୁ। ଯଦି କିଛି ଭିଡ଼ିଓର ମାନେ କଥା କହିବାର ଶୈଳୀ କିମ୍ବା କୌଣସି ଡିଫେକ୍ଟ ଆପଣ ଜାଣିପାରୁଥିବେ, ମୋତେ କମେଣ୍ଟରେ ଜଣେଇଲେ ମୁଁ ତାହା ଇଏ ସଜାଡ଼ିକି କରିବି। ଆପଣମାନଙ୍କ ମତାମତ ଅପେକ୍ଷା ମୁଁ ରହିଲି। ବହୁତ ସାରା ଭ୍ୟୁ ଦେଖୁଛନ୍ତି, କିନ୍ତୁ କୌଣସି କମେଣ୍ଟ ଆସୁନାହିଁ। କେମିତି ଲାଗୁଛି ଆପଣମାନଙ୍କୁ ବୋଲି। ହଉ, ଠିକ୍ ଅଛି। ଏବେ ମୁଁ ଚା କରି ହଜବେଣ୍ଡକୁ ଦେଇସାରେ, ତା ସହିତ ଆପଣଙ୍କୁ ରାତିର ରୋଷେଇ ଆଇଟମ୍ ନିଶ୍ଚିତ ଦେଖେଇବି। ରହୁଛି, ବାଏ ବାଏ। ଏବେ ଆମେ ଚାଲନ୍ତୁ ଟିକେ ସନ୍ଧ୍ୟାବେଳେ ଚା ପିଇବା। ହାଏ କରିଦେ ବାବା, ହାଏ କର। ଚକୋଲେଟ୍ ପଠେଇବେ ନା, ବସ। Hi. Subscribe the channel. Subscribe the channel. Like, share, subscribe. ପିଅ। ଠାକୁର ଆଗରେ ଦେବ।
Subscribe my channel. Subscribe to my channel. Like, share, comment. To Gogobi. Thank you.
ଆହେ ଦୟାମୟ।
କାଲି ନାଇଁ।
ଟିକେ ସୁନା ପିଲା ଗୀତ ବୋଲୁନୁ। ଏ ସୁନା ପିଲା, ଗୀତ ଟିକେ ବୋଲି ଦିଅ, ଟିକେ ବୋଲି ଦିଅ, ଟିକେ ବୋଲ।
ବୋଲୁଛି।
କହୁନୁ।
କହୁଛି।
କୁହ, କୁହ। ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ। ଏଇଠି ଅଛନ୍ତି, ଏଇଠି ଅଛନ୍ତି। କହିଲ ୱାନ୍। ଛି ଛି, ଭାଷା ଅଛି, ଭାଷା ଅଛନ୍ତି, ପୋଲିସ କହିଲ ୱାନ୍।
କମିଟି ଦଉଛନ୍ତି ଦାନ୍ତରେ।
ନାଇଁ, ତମେ ଲାଗନି, ତମେ ଲାଗନି। ତମେ କହିଲ ୱାନ୍।
ୱାନ୍।
ଟୁ।
ବାପୁ ମାଡୁ।
ନାଇଁ, ପାଠ ଟୁ।
ଟୁ।
ଥ୍ରୀ।
ବାପୁ ମାଡୁ କାମି।
ଦୁଷ୍ଟ ହନା। ଦେଖ, one.
One.
Two.
Two.
Three.
Three.
Four.
Four.
Five.
ସବୁ କାମି ଅଛି।
ଫାଇଭ। ନାଇଁ, ଦେଖ, ଦେଖ, ଏମିତି ସଜେଇବା। One.
One.
Two.
Two.
Three.
Three.
Four.
Four.
Six.
Six.
Seven.
Seven.
Eight.
Eight.
Nine.
10.
10.
10.
11.
11.
12.
12.
13.
13.
14.
14.
15.
15.
One.
Two, one.
Two.
Two.
Three.
Three.
Four.
Four.
Five.
Five.
Six. Seven. Eight. Nine. 10. 11. ଆଉ A.
A.
B.
B.
C.
C.
D. E. F.
ଏକ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପାଇଁ ଆମେ ରୋଷେଇ ଆରମ୍ଭ କରିବା। ଛତୁ ଭାଜିବା, ରୁଟି କରିବା।
ଏଇଟା ଦିନ ଘରେ ରହିବିନି।
ଆଜିର ରାତି ପାଇଁ ଖାଲି ତେଲ ଭଜା ଛତୁ। ମସଲା ଦଉନି, ଦିନର ଡାଲମା ଅଛି, ଛତୁ ମିଶେଇକି ପିଲାମାନେ ଖାଇବେ।
ସବୁ ଜାଣିଛି। ପ୍ରକୃତରେ ଯିଏ ଘରର ମୁରବୀ, ଯିଏ ତା ପରିବାରକୁ ଭଲ ପାଉଥାଏ, ସେ ଦିଟା ନୁହେଁ, ଦଶ ଦଶଟା ଆଖି ନେଇ ବୁଲେ। ତମେ ସମ୍ପତ୍ତି ଲେଖିଦେବା ପାଇଁ ବାହାରିଥିଲ ନା? ସେଇ ସମୟରେ କହିଲି ବ୍ୟସ୍ତ ହୁଅନି।
ହ୍ୟାଲୋ, ହଁ, ଛୁଆଙ୍କ ରେଜଲ୍ଟ ବିଜୁ ରେଜଲ୍ଟ ଦେଖିଲୁଣୁ? ଲେସିଲି ବାପା କେତେ? କଣ କହିଲ? ଲେସିଲି କେତେ ରହିଲା? ହଁ, ତୋର କେତେ ମାର୍କ ରହିଲା? କେତେ?
ମୁଁ ଟୋଟାଲି କରିନି।
କୋଉଥିରେ କେତେ ଅଛି? ଟୋଟାଲ ମାର୍କ?
ଝିଅର ଆଜି ଟେଷ୍ଟରେ ରେଜଲ୍ଟ ବାହାରିଛି।
ସବଜେକ୍ଟ କେତେ?
ତାର ଗୋଟେ ପ୍ୟାରେଣ୍ଟସର ବାପା ଫୋନ୍ କରିଛନ୍ତି, ପଚାରୁଛନ୍ତି କେଉଁଥିରେ କେତେ ମାର୍କ ଅଛି ତାର, ସେ ବିଷୟରେ ପଚାରୁଛନ୍ତି।
40।
କୋଭିଡ଼ ପାଇଁ ତ ପିଲା ଯାହା ଘରେ ରହି ପଢ଼ିଲେ, ବାହାରକୁ ଯାଇପାରିଲେନି।
ଇଂଲିଶରେ 1, 4। ହଁ, ମୋନାଲିର ଇଂଲିଶରେ 1, ହିନ୍ଦୀରେ 37। ହଁ। SST ସାଇନ୍ସରେ 00।
ଆଗାମୀ ଏକ ସପ୍ତାହ ଭିତରେ ବର୍ଷା ନହେଲେ ସୌଭାଗ୍ୟ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଯାଉଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଆଉ ଚାଷ କରିବା ତାମାନେ 5% ସାହାଯ୍ୟ ହେଲାନି। ଆଉ ବର୍ଷା ପରିସ୍ଥିତି ହେଲା, ଆମ ସରକାର ହେଲେ ବି ପାଣି ଚାଷ ହେବନି। ଆଉ ଯଦି ସରକାର ଯେନ୍ ଆମେ ଚାଷ କରିବୁ।
କିଛି ଦିନ ପରେ କଣ, କିଛି ଦିନ ପରେ ତମେ ଜଣେଇବା ପାଇଁ ଭାବୁଛ, ତା ପୂର୍ବରୁ ଯଦି ଘର ଲୋକ ଜାଣିଗଲେ କଥାଟା ଭଲ ହବନି। ଏବେ କହିବ ଦେଖ, ତମେ ଯାହା କହିଲ ସେ କଥା
ବାପା ଦଳିବ।
ଏଟା ନୁହଁ।
ଏବେ ଡିନରର ରୋଷେଇ ସରିଗଲା, ପିଲାମାନେ ଖାଇବେ। ପିଲାମାନଙ୍କୁ ଯାଉଛି ଖାଇବା ପାଇଁ ଦେବି। ତାପରେ ବହୁତ ସାରା କାମ ଅଛି, କାମ ସାରିବି। ସରିଲା ପରେ କାଲି ସକାଳେ ମର୍ଣ୍ଣିଂରେ ଆପଣଙ୍କ ସହିତ ଦେଖାହେବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ମତାମତ ଦେବେ। ମୋର ଉପସ୍ଥାପନା ଶୈଳୀ, ମୋର କହିବା ଶୈଳୀ କେମିତି ଲାଗୁଛି ଆପଣମାନଙ୍କୁ, ସେଇଟା ମୋତେ କମେଣ୍ଟରେ ଜଣେଇଲେ ମୁଁ ଆହୁରି ଆପଣଙ୍କୁ ନୂଆ ନୂଆ ଅଲଗା ଅଲଗା ଭିଡ଼ିଓ ଦେବି କି ଉପସ୍ଥାପନା ଶୈଳୀରେ କିଛି ଚେଞ୍ଜ କରିବି, ସେଇଟା ମୋତେ କମେଣ୍ଟରେ ଜଣେଇଲେ ଆପଣମାନେ ବହୁତ ଭଲ ହେବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।